SBI, State Bank of India, ବର୍ତ୍ତମାନ SBI ଇ ମୁଦ୍ରା ଲୋନ୍ ଦେବା ଆରମ୍ଭ କରିଦେଇଛି ବା ଚାଲୁ କରିଦେଇଛି। ତ ପ୍ରଥମେ ଆପଣମାନେ ପ୍ରୁଫ୍ଟି ଦେଖିନିଅନ୍ତୁ, ଯାହାକି ଆଜି ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି ଏବଂ ମୋତେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଲୋନ୍ ମିଳିଯାଇଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ SBI ଇ ମୁଦ୍ରା ଲୋନ୍ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା କେମିତି ଆପଣ ନିଜର କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ SBI ଇ ମୁଦ୍ରା ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ସେମାନେ, ମୁଁ ହେଉଛି ପ୍ରକାଶ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଜର ସାଙ୍ଗସାଥି ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରାପୁରି ଫୁଲ୍ ଡିଟେଲ୍ସ ଭିଡ଼ିଓଟା ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଆଉ ତାହାକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ସେଥିରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ ବାର୍ରେ SBI ଇ ମୁଦ୍ରା ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି SBI ଇ ମୁଦ୍ରା ଲୋନ୍ର ୱେବସାଇଟ୍ଟି ଆସିଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ତ SBI ଇ ମୁଦ୍ରା ଲୋନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ତାର ଗାଇଡ଼ଲାଇନ୍ ଦିଆଯାଇଛି, ତାହାକୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ମୁଁ ମୋର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେଉଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଗୋଟିଏ OTP ଆସିବ। ତ ମୁଁ ଅଲରେଡ଼ି କରିକି ରଖିଥିଲି, ସେଥିପାଇଁ OTP ଆସେ ନାହିଁ, କାହିଁକିନା ଏଠାରେ ମୁଁ ସେକେଣ୍ଡ ଥର ଏହାକୁ କରିଛି। OTPଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ନିଜର ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ୟେସ୍ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଯଦି ଆପଣଙ୍କ ଯାହାକି କ୍ରୋମ୍ ବ୍ରାଉଜରରେ ହେଉନାହିଁ, ତାହେଲେ ଫାୟାରଫକ୍ସରେ ଆପଣ କରିନିଅନ୍ତୁ ଫ୍ରେଣ୍ଡସ୍, ଏହା ହୋଇଯିବ। ତ ଦେଖିପାରୁଥିବେ, ଏଠାରେ ନମ୍ବରଟି ଟାଇପ୍ କଲାବେଳେ କ୍ରୋମ୍ ବ୍ରାଉଜରରେ କିଛିଟା ପ୍ରୋବ୍ଲେମ୍ ହୋଇଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଫାୟାରଫକ୍ସ ବ୍ରାଉଜରରେ କରିବାକୁ କହୁଛି। ତ ବେଟର୍ ହେବ ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ସେଥିରେ କରନ୍ତୁ, ଆପଣଙ୍କ ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଥିରେ ଗୋଟିଏ OTP ଆସିବ। ସେହି OTPଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୋର OTPଟି ଆସିଯାଉ। ମୋର ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇଥିଲା ମୋବାଇଲ ନମ୍ବରରେ। ତ OTPଟି ଆସିଯାଇଛି। ବର୍ତ୍ତମାନ ଯାହାକି ମୁଁ ଏଠାରେ ଟାଇପ୍ କରିନେଉଛି। ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଏଠାରେ ଭେରିଫାଏ କରିକି ଦେଖାଇ ଦେଉଛି। ତ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲୋଡ଼ିଂ ନେବ ଏବଂ ପୁଣି ଥରେ ଏଠାରେ ଭେରିଫାଏ ହୋଇଯିବ। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ନିଜର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅଛି, ସେହି ଆକାଉଣ୍ଟ ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠାରେ ଫିଲ୍ଅପ୍ କରିନେଉଛି। ଆକାଉଣ୍ଟ ନମ୍ବରଟି ଭରି ସାରିଲା ପରେ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ରିକ୍ୱାୟାର୍ଡ଼ ଲୋନ୍ ଆମାଉଣ୍ଟ RS ଦିଆଯାଇଛି। ତ ସେଥିରେ ଆପଣ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା ନେବାକୁ ଚାହୁଁଛନ୍ତି, ସେହି ଟଙ୍କା ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତ ମୁଁ 50,000 ଉପରେ କ୍ଲିକ୍ କରିଦେଲି ଏବଂ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯାହାକି ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ଦେବାର ଅଛି, ତାହା ଦେଇଦିଅନ୍ତୁ। ତ ଏଠାରେ ମୁଁ ଯାହାକି ହାଇସ୍କୁଲ ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହାଉସ୍ ଓନରସିପ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଯାହାକି ସେଲ୍ଫ ଏଠାରେ କରିଦିଅନ୍ତୁ। ତ ଏଠାରେ ଆପଣ ସେଲ୍ଫ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଯାହାକି ସେଲ୍ଫ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଥଲି ଇନକମ୍ ଦିଆଯାଇଛି। ତ ଆପଣଙ୍କ ମନ୍ଥଲି ଇନକମ୍ କେତେ? ତ ଏଠାରେ ମୁଁ ଯାହାକି 10,000 ଟଙ୍କା କରିଦେଉଛି। ତ ଏଠାରୁ 10,000 ଟଙ୍କା ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ number of dependent member in your family ଦିଆଯାଇଛି। ସେଠାରେ ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ତାଙ୍କର ନମ୍ବରଟି ଦେଇଦିଅନ୍ତୁ। ତ ଆମର ଯାହାକି ଛଅ ଜଣ ଅଛୁ, ତ ମୁଁ ଏଠାରେ 6 ଲେଖିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି କମ୍ୟୁନିଟି ଡିଟେଲ୍ସ ଦିଆଯାଇଛି, ତ ସବୁ ଠିକ୍ ଅଛି। ଏଠାରେ ଦେଖିପାରୁଥିବେ, ଅଟୋମେଟିକ୍ ଆସିଯାଇଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତାପରେ ଏଠାରେ ବିଜନେସ୍ ନେମ୍, କ'ଣ ଆପଣଙ୍କର ବିଜନେସ୍ ନେମ୍ ଅଛି, ତାହା ଦେଇଦିଅନ୍ତୁ। ତ ଏଠାରେ ମୁଁ ଯାହାକି କମ୍ପ୍ୟୁଟର ସପ୍ ଦେଇଦେଉଛି। ତ ଏଠାରେ ଆପଣ ଯାହାକି CSC centre କିମ୍ବା ଯାହା ଆପଣ ଦେଇପାରିବେ, ଯାହା ଗୋଟିଏ ବି ଦେଇଦିଅନ୍ତୁ। ମୁଁ ସେମିତି ଦେଇଦେଇଥିଲି, ତ ଆପଣମାନେ ଏଠାରୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ବିଜନେସ୍ ଷ୍ଟାର୍ଟ ଡେଟ୍, କେବେଠାରୁ ଆପଣ ବିଜନେସ୍ ଷ୍ଟାର୍ଟ କରିଥିଲେ। ତ ଏଠାରୁ ଆପଣ ଗୋଟିଏ ଡେଟ୍ ଦେଇଦିଅନ୍ତୁ। ତ ଏଠାରୁ ମୁଁ ଗୋଟିଏ ଡେଟ୍ ଦେଇଦେଉଛି, ଯାହାଫଳରେ କି ଲୋନ୍ଟି ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ବିଜନେସ୍ ଡେଟ୍ଟି ଦେଇଦେଉଛି। ତ ଏହିଭଳି ଭାବରେ ଆପଣ ଯାହାକି ବିଜନେସ୍ ଡେଟ୍ଟି ଦେଇଦିଅନ୍ତୁ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ experience in the line of trade, ତ ଏଠାରେ ମୁଁ ଲେସ୍ ଦେନ୍ 1 କରିଦେଉଛି। ତାପରେ ଏଠାରେ ନିଜର ପିନ୍କୋଡ଼୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡ ଆଡ୍ରେସ୍ରେ ଆପଣ ନିଜର ଗାଁ, ତାପରେ ଆପଣଙ୍କ ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ଦେଖନ୍ତୁ, ଥାର୍ଡ଼ ନମ୍ବର ଆଡ୍ରେସ୍ରେ, ସେକେଣ୍ଡ ଆଡ୍ରେସ୍ରେ, ସରି, ସେକେଣ୍ଡ ଆଡ୍ରେସ୍ରେ ଆପଣ ନିଜର PS ବା ପୋଲିସ ଷ୍ଟେସନଟିକୁ ଫିଲ୍ଅପ୍ କରିନେବେ। ତ ଦେଖୁଥାନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଲାଇନ୍ରେ ଯାହାକି ଗାଁ ଏବଂ ପୋଷ୍ଟ ଅଫିସ୍ ଦେଇଦେଲି, ତାପରେ PS ଦେଇଦେଲି, ପୋଲିସ ଷ୍ଟେସନ, ତାପରେ ତାହା ଅଟୋମେଟିକ୍ ଆସିଯାଇଛି। ତାପରେ ଦେଖନ୍ତୁ, ଏଠାରେ ଟାଇପ୍ ଅଫ୍ ବିଜନେସ୍ ଦିଆଯାଇଛି। ତ ଏଠାରେ ଫ୍ରେଣ୍ଡସ୍, ସର୍ଭିସ୍ ମୁଁ ଦେଇଦେଉଛି, ତ ଆପଣମାନେ ମଧ୍ୟ ଏହା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଡିଟେଲ୍ ଅଫ୍ your activity. ତ ଏଠାରେ ଆପଣ ନିଜର ଡିଟେଲ୍ ଆକ୍ଟିଭିଟି ଲେଖିଦିଅନ୍ତୁ, କ'ଣ କରନ୍ତି, କ'ଣ ସବୁ ଆପଣ ଦୋକାନରେ କରନ୍ତି ତାହା ଲେଖିଦିଅନ୍ତୁ। ଯେମିତିକି "I have a computer shop, I provide online service in my computer shop", ତାହା ଏମିତି ଗୋଟେ ଲେଖିଦିଅନ୍ତୁ ଏବଂ ତାହାକୁ ସେଠାରୁ ପୋଷ୍ଟ କରିଦିଅନ୍ତୁ, ଯାହାକି ଏଠାରେ ଦେଖିପାରୁଥିବେ 150 ୱାର୍ଡ଼ ମଧ୍ୟରେ ତାହା ହୋଇଥିବା ଦରକାର। ତ ଏଠାରେ ମୁଁ ତାହାକୁ ଲେଖି ନେଉଛି। ଲେଖି ସାରିଲା ପରେ ଫ୍ରେଣ୍ଡସ୍, ତଲେ ଦେଖନ୍ତୁ, ଆପଣଙ୍କୁ ଓନ୍ଡ ବା ଯାହାକି ରେଣ୍ଟେଡ୍ ବିଜନେସ୍ ଏଠାରେ ଦିଆଯାଇଛି। ତ ଏଠାରେ ଓନ୍ଡ ହୋଇଥିଲେ OWNED ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣ ଭଡ଼ାରେ ଥିବେ ବା ରେଣ୍ଟେଡ଼୍ରେ ଥିବେ, ତାହେଲେ ରେଣ୍ଟେଡ଼୍ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ମୁଁ ଆପଣମାନଙ୍କୁ ତାହା ମଧ୍ୟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ନିଜର ଅଟେ, ତ ଏଠାରେ ଓନ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ରେଜିଷ୍ଟର ୱିଥ୍ ଗଭର୍ଣ୍ଣମେଣ୍ଟ ଅଥରିଟି, ତ ମୋର ନାହିଁ, ତ ଏଠାରେ ମୁଁ ନୋ ଉପରେ କ୍ଲିକ୍ କରିଦେଉଛି। ଯଦି ଆପଣଙ୍କର ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ GST number ଦେଇଦେବେ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ବିଜନେସ୍ ସେଲ୍ସ ଆଉ ଆକାଉଣ୍ଟ ଡିଟେଲ୍ ପଚରାଯିବ। ତ ଆପଣଙ୍କ ଯାହାକି ମନ୍ଥଲି ଇନକମ୍ ବା ଯାହାକି ଆପଣଙ୍କ ମନ୍ଥଲି କେତେ ସେଲ୍ କରନ୍ତି, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ମନ୍ଥଲି ଆପଣ କେତେ ସେଲ୍ କରନ୍ତି ତାହା ଏଠାରୁ ଆପଣ ଦେଇଦିଅନ୍ତୁ। ତ ମୁଁ 15,000 ଟଙ୍କାର ମୁଁ ସେଲ୍ କରିଥାଏ। ତାପରେ ଦେଖନ୍ତୁ, ଏଠାରେ ଯେମିତି ଗୋଟେ ବି ଲେଖିଦେବା ଦରକାର। ତାପରେ ଦେଖନ୍ତୁ, ଏଠାରେ amount annual sale credit in your business SBI account RS, ତ କେତେ ଆସିଥାଏ? ତ ମୁଁ 1 ଲକ୍ଷ ଟଙ୍କା କରିଦେଉଛି। 1 ଲକ୍ଷ ଟଙ୍କା ମୋର SBI ଆକାଉଣ୍ଟରେ ପ୍ରତିବର୍ଷ ଆସିଥାଏ। ତାପରେ ବିଜନେସ୍ ଆକାଉଣ୍ଟ ନମ୍ବର ତଳେ ଆସିଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଆସିଯାଇଛି। ତାପରେ ଯାହାକି ବ୍ରାଞ୍ଚ ନେମ୍ ଆସିଯାଇଛି। ତାପରେ ଦେଖନ୍ତୁ, ବ୍ରାଞ୍ଚ ଆଡ୍ରେସ୍ ଆସିଯାଇଛି। ତାପରେ ପୁଣି ଥରେ ଯାହାକି କ୍ଲିକ୍ କଲା ପରେ ନେକ୍ସଟ ଉପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଲୋଡ଼ିଂ ନେବ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଯାହାକି ନେକ୍ସଟ ପେଜ୍ଟି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, SBI congratulation, ତାପରେ ଆପଣଙ୍କର ଆମାଉଣ୍ଟ 50,000 ଟଙ୍କା, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେତେ ମାସ, 60 ମାସ ମଧ୍ୟରେ ଆପଣଙ୍କୁ ପଇସାଟି ସୁଝିବାକୁ ପଡ଼ିବ। ପ୍ରତି ମାସ ଆପଣଙ୍କୁ 1128 ଟଙ୍କା ଯାହାକି EMIରେ ଦେବାକୁ ପଡ଼ିବ। ତା ତଳେ ଆପଣଙ୍କର ଆକାଉଣ୍ଟ ନମ୍ବର। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ବକ୍ସ ମିଳିଯିବ। ବକ୍ସରେ ଆପଣଙ୍କୁ ଟିକ୍ ଚିହ୍ନଟି ଲଗାଇବାକୁ ପଡ଼ିବ। ତ ଟିକ୍ ଚିହ୍ନଟି ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ତାର ଟର୍ମ ଆଣ୍ଡ କଣ୍ଡିସନକୁ ମାନି ନେବେ। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏଗ୍ରି ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ଗୋଟେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଗୋଟେ ଆପଣଙ୍କୁ ଲୋଗୋ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଲୋଗୋ ଦେଖାଇ ଦିଆଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ସାଇନ୍ ଡେସ୍କ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କ ଯାହାକି ଡିଟେଲ୍ସ ଏଠାରେ ମୁଦ୍ରା ଲୋନ୍ର ଗୋଟେ ଆସିଯିବ ଫ୍ରେଣ୍ଡସ୍, ଆପଣଙ୍କ ଦେଖିପାରୁଥିବେ। ତ ଏହିଭଳି ଆପଣଙ୍କ ଗୋଟେ ଆସିଯିବ, ଲୋନ୍ ନେଇଥିଲାଟା ଯାହା ବି ଆପଣଙ୍କ ସବୁ ଡିଟେଲ୍ସ ଏଥିରେ ଲେଖା ହୋଇଥିବ। ତ ଏହି PDFଟିକୁ ଆପଣ ଏଠାରୁ ଡାଉନଲୋଡ଼୍ କରିନେବେ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି PDFଟିକୁ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଆଉ ଉପରକୁ ଯାହାକି ସ୍କ୍ରୋଲ୍ ପରେ ଏଠାରେ PDF ଚିହ୍ନଟି, ଡାଉନଲୋଡ଼୍ ଚିହ୍ନଟି ଦେଖାଇ ଦିଆଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ପାଖରେ ଗୋଟିଏ ଯାହାକି ଆପଣଙ୍କୁ ପ୍ରିଣ୍ଟ ଚିହ୍ନ ଦେଖାଯିବ, ତ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, PDFଟି ଡାଉନଲୋଡ଼୍ ହୋଇଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ବେସ୍ଡ ସିଗ୍ନେଚର ପ୍ୟାନେଲ୍ ଆସିଯାଇଛି। ତ ଏଠାରେ ଗୋଟିଏ ରିମାର୍କ ଦେଇଦିଅନ୍ତୁ। ତ ଯାହାକି ମୁଁ ଗୋଟିଏ ରିମାର୍କ ଦେଇଦେଉଛି, ମାନେ ନାଁଟି ଦେଇଦେଉଛି। ତ ଆପଣମାନେ ଦେଖୁଥାନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରିମାର୍କ ମାନେ ଆପଣ ଯାହାକି ମନେ ରଖିବା ପାଇଁ ଗୋଟେ ମାର୍କ ଦେଇଦିଅନ୍ତୁ ବା ଗୋଟିଏ ନାଁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୋର ମାଆର ନାଁରେ କରିଛି, ତ SBI ଇ ମୁଦ୍ରା, ତାପରେ ମୋର ମାଆର ନାଁ ଏଠାରେ ଲେଖି ନେଉଛି। ତ ଆପଣ ଯାହାର ନାଁରେ ବାହାର କରୁଛନ୍ତି, ତାହାର ନାଁ ଏଠାରୁ ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ମିଳିଯିବ ଯାହାକି ଇ ସାଇନ୍। ତ ଇ ସାଇନ୍ ଉପରେ ଆପଣଙ୍କୁ ଇ ସାଇନ୍ ଥ୍ରୁ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଆପଣ ଲେଖିଦିଅନ୍ତୁ ଏବଂ ଇ ସାଇନ୍ ଥ୍ରୁ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସବୁ ଠିକ୍ ହୋଇଯାଇଛି। ତାରି ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ NSDLର ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ବକ୍ସ ମିଳିବ। ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ VID, virtual ID ଦେଇପାରିବେ କିମ୍ବା ଆପଣ ନିଜର ଆଧାର ନମ୍ବରଟି ଏଠାରୁ ଦେଇଦେବେ। ତ ଦେଖନ୍ତୁ, ଯାହାକି ମୁଁ ମୋର ମାଆର ଆଧାର କାର୍ଡ଼ ଅଛି, ସେହି ଆଧାର କାର୍ଡ଼ର ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେହି OTPଟିକୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କର ମୋବାଇଲ ନମ୍ବର ସହିତ, ଯାହାକି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ନିହାତି ଭାବରେ ଲିଙ୍କ୍ ଥିବା ଦରକାର, ନଚେତ୍ ଏଠାରୁ ଆପଣ SBI ଇ ମୁଦ୍ରା ଲୋନ୍ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ତ OTPଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଏଠାରେ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, OTPଟି ଆସିଯାଇଛି। OTPଟି ଆସି ସାରିଲା ପରେ ଏଠାରେ OTPଟିକୁ ଭରି ନିଅନ୍ତୁ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କ OTP ଆସୁନାହିଁ, ତାହେଲେ ରିସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ନେଭର ମୁଁ କରିନେଉଛି। ପାସୱାର୍ଡ଼ ସେଭ୍ କରିବା ପାଇଁ କୁହାଯାଉଥିଲା। ତ ଏଠାରେ ଲୋଡ଼ିଂ ନେଉଛି ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଦେଖିପାରୁଥିବେ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, SBI thank you ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ଆକାଉଣ୍ଟ ନମ୍ବରଟି ମଧ୍ୟ ଏଠାରୁ ଆସିଯାଇଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଉଛି। ତ ଏଠାରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଲୋଡ଼ିଂ ହେବ। ଲୋଡ଼ିଂ ହୋଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ମେସେଜ୍ ବକ୍ସ ଦେଖି ଦିଆଯିବ ଏବଂ ଟାଇମ୍ ଏଠାରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ପ୍ଲିଜ୍ ୱେଟ୍ ଦେଖାଉଛି, ଯେମିତିକି ଟ୍ରାଞ୍ଜାକ୍ସନ୍ ହେବା ପାଇଁ ଏଭଳି ଦେଖାଇଥାଏ। ତାପରେ ଦେଖନ୍ତୁ, କଂଗ୍ରାଚୁଲେସନ୍ ଗୋଦାବରୀ, ମୋର ମାଆର ନାଁ ଆସିଯାଇଛି। ତାପରେ ଦେଖନ୍ତୁ, ଏଠାରେ ଲୋନ୍ ଆମାଉଣ୍ଟ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ଲୋନ୍ ଆକାଉଣ୍ଟ ଦିଆଯାଇଛି। ତାପରେ ଦେଖନ୍ତୁ, ମନ୍ଥଲି EMI କେତେ ଦେବାକୁ ପଡ଼ିବ, 1123 ଟଙ୍କା। ତାପରେ ଦେଖନ୍ତୁ, ଆପଣ EMI payment start date 23/2/2021 ଠାରୁ କରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଏଠାରେ ଦିଆଯାଇଛି। ତ ଏହାକୁ ଏଠାରୁ PDF ଆକାରରେ ଆପଣ ସେଭ୍ କରିନିଅନ୍ତୁ। ତ ଏଠାରୁ ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଭ୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆଉ କ'ଣ କରିବାକୁ ପଡ଼ିବ। ତ ଏଠାରୁ ଓକେ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ପ୍ରିଣ୍ଟର ଅଛି, ତାହେଲେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ତାକୁ ପ୍ରିଣ୍ଟ କରିନିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠାରେ ପ୍ରିଣ୍ଟ ମୋର PDFଟି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏହି PDFଟିକୁ ନିହାତି ଭାବରେ ହାର୍ଡ଼ କପି ବାହାର କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯେବେ ମଧ୍ୟ କାମରେ ଆସିବ, ବ୍ୟାଙ୍କକୁ ଯାଇକି ଆପଣ ତାହାକୁ ଦେଖାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ସେଭ୍ କରିଦେଉଛି। ସେଭ୍ ହୋଇନଥିଲା ବୋଧେ। ତାପରେ ଦେଖନ୍ତୁ, ଏଠାରେ ଏହାକୁ ଏମିତି ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଓକେ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ବର୍ତ୍ତମାନ ଯାହାକି ମୋର ମୋବାଇଲରେ ଆସିଯାଇଛି ଲୋନ୍ଟି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପଇସାଟି ମୋର ମୋବାଇଲର ସ୍କ୍ରିନ୍ରେ। ତ ଆପଣମାନେ ଦେଖିନିଅନ୍ତୁ, ମେସେଜଟି ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି SBI ଇ ମୁଦ୍ରା ଲୋନ୍ଟି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରିକି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା SBI ଇ ମୁଦ୍ରା ଲୋନ୍ କେମିତି ଅନଲାଇନ୍ ଆପ୍ଲାଏ କରାଯାଏ ଏବଂ ଲୋନ୍ଟି ଅଣାଯାଏ। ତ କେତେ ଲୋକଙ୍କର ହେଉଛି, କେତେ ଲୋକଙ୍କର ହେଉନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।